ତ this is the cleanest village. ଏ ଝିଅ ସକାଳୁ ଉଠିକି ସଫା କରୁଛି, ତାର ଜିନିଷ ରହିଛି। ଫୁଲ ସବୁ କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ଫୁଟିଛି। ଗୋଲାପ ଫୁଲ ରୋଡ଼ ସାଇଡ଼ରେ ସବୁ ରହିଛି। ଫ୍ଲାୱାର ଗାର୍ଡ଼େନ୍ସ, କେହି ଫୁଲ ତୋଳିବାର ନାହିଁ। ମିସେସ୍ କହୁଥିଲା, ଦେଖ ରୋଡ଼ ସାଇଡ଼ରେ କେମିତି ସବୁ ଗୋଲାପ ଫୁଲ ରହିଛି। ଏଇଠି ରୁମ୍ ଭିତରକୁ ଚପଲ ବି କେହି ନେଉନାହାନ୍ତି। କେତେ ନାଇସଲି ସବୁ ମେଣ୍ଟେନ୍, ବାହାରେ ସବୁ ରଖିକି ଯାଉଛନ୍ତି। ଇଭିନ୍ ବାରଣ୍ଡାକୁ ବି ନେଉନାହାନ୍ତି, ଷ୍ଟେୟାର କେସ୍ରେ ଅଛି। ଏଗୁଡ଼ା ସବୁ ଗୋଲାପ ଫୁଲ ରହିଛି, ଫୁଟିଛି, ବିଭିନ୍ନ ପ୍ରକାର ଫୁଲ ସବୁ ରୋଡ଼ ସାଇଡ଼ରେ, କେହି ତୋଳିବାର ନାହିଁ। ଆଉ ଆମ କସମୋପଲିସରେ ରାତି 3ଟା 4ଟାରେ ଉଠି ସବୁ ଫୁଲ ସଫା କରିଦେବେ। ପୂଜା କରିବା ନାଁରେ ସବୁ ଫୁଲ ସଫା କରିବେ। ଆରେ, ଯଦି ପୂଜା କରିବାର ଅଛି, ତୁମେ ଆଣୁନ, ସେଟା 5 ଟଙ୍କାରେ ଗୋଟେ ଜରି ଦେଇଦେଉଛି ଫୁଲର। ଏଠୁ ଚୋରି କରିକି କାହିଁକି ଗଛରୁ ତୋଳିକି ଇଏ କରିବ ନା? ସେଟା ଲୋକଙ୍କର ଆଦତ, ଅଭ୍ୟାସ। ପୁରା ଗାଉଁଲି ପରିବେଶ, ଗାଉଁଲି କୁକୁଡ଼ା, ବାବା ବାବା ପୁରା। ହଁ, ଏଇ ରାବିଲା କେ କୁ। ହଁ, ଚାଲ। ବହୁତ ବଢ଼ିଆ ମେଣ୍ଟେନ୍ ହେଇଛି। ସକାଳୁ ସେ ଝିଅଟି ଉଠିକି ସଫା କରୁଛି। ଇଏ ତାର ମା କୁକୁଡ଼ାଟି ଛୋଟ ଛୁଆମାନଙ୍କୁ ଧରିକି ସବୁ ଖୁମ୍ପିକି ଖାଉଛି। କୁକୁଡ଼ା ଗୋଟେ ଏମିତି ଇଏ ଜୀବ, ସିଏ ଦିନସାରା ବୁଲିବ, ଖାଇବ ବାହାରେ, ଠିକ୍ ସମୟରେ ଆସି ତା ଘରେ ପଶିଯିବ, ତା ଜାଗାରେ ରହିଯିବ, ତାକୁ କହିବା ଦରକାର ନାହିଁ। ୟାକୁ ଦେଖିବା ପାଇଁ ମୁଁ ଆସିଥିଲି। The cleanest village. ସବୁଆଡ଼େ ରାସ୍ତା ଅଛି, କିନ୍ତୁ ଉଠିବାକୁ ପଡ଼ିବ। ତଳକୁ ଓହ୍ଲେଇବା ମାନେ ଉଠିବାକୁ ପଡ଼ିବ। ଆଉ ତୁମେ ତ ଉଠିବାଟା ତୁମର ହେଉଛି କଷ୍ଟ। ଆଜି ବି ଆକାଶ ବହୁତ ସୁନ୍ଦର ଅଛି। ଆମେ ପ୍ରାୟ 14 ଦିନରୁ 11 ଦିନ ବୁଲିଦେଲୁ, 11-12 ଦିନ ପାଖାପାଖି ବୁଲିଦେଲୁ। ଭାଗ୍ୟକୁ ୱେଦର ବହୁତ ଭଲ ଅଛି। ଟିକେ ଯଦି ବର୍ଷା ହେଇଥାନ୍ତା କି କ'ଣ ପାଗ ଖରାପ ହେଇଥାନ୍ତା, ପାହାଡ଼ିଆ ଜାଗାରେ ଆମର ବୁଲିବା ଅବସ୍ଥା ବାହାରି ଯାଇଥାନ୍ତା। ଆମେ ଟିକେ ଭିତରକୁ ପଳେଇ ଆସିଛୁ ମେନ୍ ରୋଡ଼ରୁ ଗାଁ ଭିତରକୁ।
କଳା ବିଲେଇକୁ ଦେଖ।
ହୁଁ, କାଇଁ? ହଁ, ବ୍ଲାକ୍ କେଟ୍। ସବୁ ଆଗରୁ ଭୂତ ସିନେମା ଗୁଡ଼ାରେ ବ୍ଲାକ୍ କେଟ୍କୁ ଦେଖାହେଉଥିଲା। କଳା ବିଲେଇ ଚାହିଁଛି ପୁରା। ବାଘ ନ ଦେଖିଲେ ବିରାଡ଼ି ଦେଖ, ପୁରା ସେମ୍ ଫିଚର୍।
ଦେଖୁଛି।
ସେ ଆମକୁ ଅନେଇଛି, ଡରିଗଲା ବୋଧେ। ବହୁତ ସୁନ୍ଦର ପରିବେଶ, ସବୁ ମେଣ୍ଟେନ୍ କରିଛନ୍ତି। ଏଇଟା ଗୋଟେ ଅଲଗା ଟାଇପ୍ର ଘର। ୟାର ଯେଉଁ କାଠରେ ବୋଧେ ହେଇଛି ଘରର। ଏଇଟା ହେଉଛି କାନ୍ଥ। ଆମେ ଆସିଗଲୁ ଗୋଟେ ମେନ୍ ରୋଡ଼କୁ ବର୍ତ୍ତମାନ ପୁଣି। ଏଇଟା ଗୋଟେ ସବ୍ ରୋଡ଼ରେ ଥିଲୁ ଭିତରେ। ଏଇଗୁଡ଼ା ବୋଧେ ଲଙ୍କା ମନ୍ଦାର। ଏଇଗୁଡ଼ା ହେଉଛି ଲଙ୍କା ମନ୍ଦାର। କାଲି ବାଟରେ ଆସିଲା ବେଳେ ରାସ୍ତାରେ ବହୁତ ଦେଖୁଥିଲୁ। ଏଗୁଡ଼ାକ ବହୁତ ଫୁଟେ ଲଙ୍କା ମନ୍ଦାର। ଏଇଟା ଗୋଟେ ପାର୍କିଂ ପ୍ଲେସ୍। ଏଇଠୁ ଆମ ରାସ୍ତା ଥିଲା। ଏଇଟା ଲେଖା ହେଇଛି welcome to Mawlynnong, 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 Mawlynnong.
Mauli.
MAWLY, Mawli, NNONG, Nong, Mawlynnong, Mawlynnong. So ଏଇଟା ଗୋଟେ ପାର୍କିଂ ପ୍ଲେସ୍। ଏଇଠୁ ଆମର ଆମେ ଏଠି ହୋମ୍ ଷ୍ଟେ କରିଛେ ଜେଫ୍ରି ପାଖରେ। ସୋ ଏକଦମ ପାଖଟା ଏଠୁ ଲାଗିଛି। ଏଇ ରୋଡ଼ରେ ଯିବାକୁ ପଡ଼ିବ। Maybe 40 meter or 50 meter ଗଲେ ରାଇଟ୍ ସାଇଡ଼୍ରେ ତା'ର ଅଛି। ବହୁତ ଭଲ, ଜେଫ୍ରି ପିଲାଟି ବହୁତ ଭଲ। ସୋ ବଡ଼ ରୁମ୍ଟେ ଆମକୁ ଦେଇଛି।
ଦୁଇଟା ଡବଲ୍ ବେଡ଼୍ ପଡ଼ିଛି ଆଉ ଏସି ଅଛି, ଗିଜର ଅଛି। ବଢ଼ିଆ ଚା ବନେଇକି ସେ ଦେଉଛି। ବଢ଼ିଆ ଚା ବନେଇକି ଦେଉଛି। ଚା ଖାଇଲୁ। ସକାଳୁ ଉଠିକି ଆସିଛୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। କିନ୍ତୁ ଏଟା ବାଂଲାଦେଶ ଆସିଯାଉଛି ବାଇ ଡିଫଲ୍ଟ। ଯଦି କମ୍ପ୍ୟୁଟର ଟାଇମିଂ ଦିଆଯିବ, ବାଂଲାଦେଶ ଟାଇମିଂ ଆସିଯାଉଛି ଅଟୋମେଟିକାଲି। କାଲି ସନ୍ଧ୍ୟାବେଳେ ଯେତେବେଳେ ମୁଁ ନ୍ୟୁଜ୍ ଦେଖୁଥିଲି ଟିଭିରେ ଏଠି ରହିକି ଜେଫ୍ରିର ରୁମ୍ରେ, ସେଟା ଆସିଗଲା 7:15 ନା କେତେ ଆସିଗଲା, 7, ହଁ, 15 ପାଖାପାଖି ଆଉ ମୋ ମୋବାଇଲରେ। କିନ୍ତୁ ଦେଖିଲା ବେଳକୁ ଟିଭିର ନ୍ୟୁଜ୍ରେ ଆସୁଛି 6:30 ଇଣ୍ଡିଆ ନ୍ୟୁଜ୍ରେ। ତେଣୁ ତାପରେ ଯାଇକି ମୁଁ ଯେଉଁ ଥିଲା ବାଇ ଡିଫଲ୍ଟ ଅନଲାଇନ୍ ଟାଇମିଂ, ତାକୁ ଫେର ଇଣ୍ଡିଆ ଟାଇମିଂ କରିଦେଲି, 6:30 ଆସିଗଲା। ବହୁତ ବଢ଼ିଆ ମେଣ୍ଟେନ୍ କରିଛନ୍ତି, ସେଥିପାଇଁ ୱାର୍ଲଡ ତାକୁ ରେକଗ୍ନାଇଜ୍ କରିଛି। ଆଉ ସବୁ ଜାଗାରେ ଗୋଟେ ଗୋଟେ ଏଇଭଳିଆ ବାସ୍କେଟ୍, ବାଉଁଶର ବାସ୍କେଟ୍ ରଖିଦିଆହେଇଛି ଗାର୍ବେଜ୍ ପକାଇବା ପାଇଁ ସବୁ ଜାଗାରେ। ଯେମିତି କାଜିରଙ୍ଗାରେ ମୁଁ କହୁଥିଲି, ପ୍ରତ୍ୟେକ ଗଛରେ, ଇଲେକ୍ଟ୍ରିକ୍ ପୋଷ୍ଟରେ ମଧ୍ୟ ସେମାନେ ଝୁଲେଇ ଦେଇଛନ୍ତି ଗୋଟେ ଗୋଟେ ବ୍ୟାଗ୍, ପ୍ଲାଷ୍ଟିକ୍ ବ୍ୟାଗ୍, ବସ୍ତା ଭଳିଆ ଗାର୍ବେଜ୍ ପକାଇବା ପାଇଁ। ଏଠି ତାଙ୍କର ଏଇଭଳିଆ ସିଷ୍ଟମେଟିକ୍ କରାହେଇଛି। କେତେ neat and clean road, neat and clean, କିଛି ଗୋଟେ କାଗଜ ଠୋପା ବି ପଡ଼ିନି ସବୁ ରାସ୍ତା। ବାମ୍ବୁଜ ବେଶୀ ଆସାମ ପାଖରୁ ମୁଁ ଦେଖିଲି, ଶିଲଂ ସବୁ ଜାଗାରେ। ଏଠି ଫରେଷ୍ଟ ଭିତରେ ବାମ୍ବୁ ଟ୍ରି ବହୁତ। So this is all about Mawlynnong village, the cleanest village in Asia. Wonderful morning, wonderful weather, beautiful sky, the clouds, everything. This is the eastern part of India. We had nice time in Cherrapunji, nice time in Shillong, nice time in Kaziranga, and nice time in this village also. Yes. People are moving, people are moving around the village. Yes, what's your good name, boy?
Ahmed, sir. Ahmed.
Ahmed.
Yeah.
Ahmed has a wonderful voice also.
Thank you.
Okay, have a nice day, all of you.
Have a good day.
Thank you, thank you very much. Acha, you are from which state?
Guwahati.
Guwahati?
Guwahati, yes.
Oh, we have landed Guwahati. So people around the world, they are coming to this village. This village has its own name because of neatness, because of cleanliness. Me and my wife, we both are moving together. Pleasant morning. Good morning walk. No tennis.
Guwahati କହିପାରିବନି, ଗୁଆହାଟୀ କହିଲେ।
No tennis. No yoga. अरे, क्या तुम्हारा नाम क्या है?
Iraq man.
हैं?
Iraq man.
Iraq man. तुम पढ़ते हो क्या? पढ़ते हो इराक मैन? कौन सी क्लास है? क्लास 3। ये तुम्हारा गांव है? Very good. Flowers everywhere, flowers. They maintain these flowers. The rocks, huge and heavy rocks.
Mawlynnong means, Maw means stone, Nong means cavity.
Oh, Oh, acha, you see.
Name comes out
One second, one second. Mol means the hole.
Maw means stone.
Oh, Mo means stone. Linga?
Nong means the cavity.
Oh, the cavity. Oh, that's why the name is Mawlynnong.
There are many stones in the
Are you see so many stones in the village and so many cavities inside the stones. Wonderful way.
Cavity.
Cavity. So wonderful way of explaining the name of this village. Great man. Oh, you have come from Goa. Your good name? Sunil. Sunil from Goa. So he derived the meaning of this village, the name of the village. Wonderful way of explanation. Let us remember this way, the stones and the cavity.
Mawlynnong. My wife is telling କି ଧୀରେ ଧୀରେ କଥା କୁହ, ଗାଁ ଲୋକ ଶୋଇଥିବେ, ଉଠି ପଡ଼ିବେ। ଏଠି ତ ଲୋକ କେହି ଦେଖାଯାଉନାହାନ୍ତି, ଖାଲି ଟ୍ରାଭେଲର୍ସ। ଲୋକ ଶୋଇଛନ୍ତି ଭଳିଆ ମୋତେ ଲାଗୁଛି। Okay, see you guys. ଆଜି ବହୁତ ହେଇଗଲା, ସବୁ ଦେଖାଗଲା ବହୁତ ଜିନିଷ। ଆଉ ଏଇ ଆସିଗଲା ବଡ଼ ବଡ଼ ଷ୍ଟୋନ୍ ସବୁ। You see how big this stone piece is and how the cavity is. So the name is Mawlynnong. Mawlynnong. The stones, stones and only stones, and the big stones. Ah, huge. Yeah, this side also huge. Wonderful. That's why people are coming from far and near to visit this village. This village has its own sanctity. It is because of the all-out efforts of all the villagers. ଏଇ ଗାଁର ଗୋଟେ ମୁରବୀ ଅଛି, ଦ ଭିଲେଜ ଗାର୍ଡ଼ିଆନ୍ ତାକୁ କୁହାଯାଏ, ମୁଖିଆ, ଭିଲେଜ ମୁଖିଆ, ଗାଁ ମୁଖିଆ। ଏଗୁଡ଼ାକ ବାତାପି ଆମର କୁହାଯାଏ। ଦେଖ କେତେ ହେଇଛି ବାତାପି, ଗୋଟେ ଗଛରେ କେତେ ବାତାପି ହେଇଛି। ତାକୁ ଗାଁ ମୁଖିଆ କୁହାଯାଏ। ଯଦି କୌଣସି ଟୁରିଷ୍ଟ ଅପରିଷ୍କାର କଲେ, ଖାଇକି ଜିନିଷ ଏଠି ପକାଇଦେଲେ, ଫିଙ୍ଗିଦେଲେ, ତାକୁ ଫାଇନ୍ କରାଯିବ। ମୁଖିଆ ସେଟା ଇମ୍ପୋଜ୍ କରିବ। ଏଇ ଫୁଲଟା ଦେଖିବା, ଏଠି ବଢ଼ିଆ ହେଇଛି। Flowers, flowers and only flowers. ଏଇଟା ଗାର୍ଡ଼େନରେ କେତେ ଫ୍ଲାୱାର୍ସ you can C. ଏଇ ଉପରକୁ ତ ଉଠିବାକୁ ପଡ଼ିବ ବୋଧେ ଆମକୁ। ହଁ, ଉପରକୁ ନ ଉଠିଲେ ଆମେ ଯାଇପାରିବାନି। ଆମେ ତଳକୁ ଅଲରେଡ଼ି ପଳେଇ ଆସିଛେ। ହଁ, କାହାରି ଘରେ ଗେଟ୍ ନାହିଁ, ଗେଟ୍ ନାହିଁ, ଚୋରା ନାହିଁ, ଗାଈ ଗୋରୁ ତ ଗୋଟେ ବି ଆମେ ଦେଖିନୁ। କୁକୁଡ଼ା ଦେଖାଗଲା। କି କଲରଫୁଲ୍ ହେଇଛି, ଦେଖିଲେ ଖୁସି ଲାଗୁଛି। ଏଗେନ୍ ମାଉସ୍ ଦ ଷ୍ଟୋନ୍ସ। ଏଇଠି ମୁଁ ଲାଷ୍ଟ କରିଦେବି, ଟିକେ ଉପରଠୁ ଦେଖେଇଦେବି, ବାସ୍। ସୋ thank you guys. ଆଜି ଆମର ଯିବାର ଅଛି ଗୌହାଟୀ। ଆଜି ଆମେ ଶୀଘ୍ର ବାହାରିବୁ, କାରଣ ଆଜି ଆମର ଯେଉଁ ଡ୍ରାଇଭର ଅଛି ଅଜୟ ଚୌଧୁରୀ, ତାର ଆଜି ଛୋଟ ପର୍ବ ସେ ପାଳନ କରିବ। ଆମକୁ ଆଗରୁ କହିଛି ସାର୍ ଟିକେ ଶୀଘ୍ର ବାହାରିଯିବା ବ୍ରେକଫାଷ୍ଟ କରିକି। ହେଁ, ହ୍ୟାଙ୍ଗିଂ ଗଛ। ମୋ ମିସେସ୍ କହୁଛି ହ୍ୟାଙ୍ଗିଂ ଗଛଟା ଟିକେ ଦେଖାଅ। ହ୍ୟାଙ୍ଗିଂ ଗଛ କେତେ ବଢ଼ିଆ କରାହେଇଛି ଏଇଟା। ତାର ଗୋଟେ ଦଉଡ଼ି ଦିଆହେଇଛି, ଦଉଡ଼ିରେ ଏଟାକୁ ଲଗାହେଇଛି। ସେଠି ଗୁଡ଼ାକ ଝୁଲିଛି, ଏଗୁଡ଼ାକ ସବୁ ଝୁଲିଛି। ମୁଁ ଟିକେ ଜୁମ୍ କରିଦେଉଛି। ଏଗୁଡ଼ା ସବୁ ଝୁଲିଛି ତା ଦେହରୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ପଣ୍ଡ ଅଛି ଏଠି, ଗୋଟେ ସେଇ ପଥରକୁ କାଟିକି କରାହେଇଛି ପଣ୍ଡ।